ଦାରିଙ୍ଗବାଡ଼ି ଗ୍ରୀନବାଡ଼ିରେ ଥିବା ଉଚ୍ଚ ବିଦ୍ୟାଳୟରୁ ଆସିଲା ଅଭାବନୀୟ ଘଟଣା। ହଷ୍ଟେଲରେ 4 ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଶ୍ରେଣୀର 4 ଜଣ ଛାତ୍ର ନିର୍ମମ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଅମାନୁଷିକ ଭାବରେ ମାଡ଼ ମାରିବା ସହିତ ଭିଡ଼ିଓ ରେକର୍ଡିଂ କରିଛନ୍ତି ଦଶମ ଶ୍ରେଣୀର 4 ଛାତ୍ର। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଘଟଣା ପରେ ମାଡ଼ ମାରିଥିବା ଦଶମ ଶ୍ରେଣୀର 4 ଛାତ୍ରଙ୍କୁ ସ୍କୁଲରୁ ବିଦା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଆଜି ଉଭୟ ପକ୍ଷ ଅଭିଭାବକଙ୍କୁ ନେଇ କାଉନସିଲିଂ କରାଯିବ। ସେହିଭଳି ମାଡ଼ ଖାଇଥିବା ସପ୍ତମ ଶ୍ରେଣୀର 4 ଜଣ ଛାତ୍ରଙ୍କୁ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ମାଡ଼ ମାରାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିନ୍ତୁ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏହି ଭିଡ଼ିଓକୁ ଦେଖାଇ ପାରିବୁ ନାହିଁ। ଏବଂ 2 ଜଣ ମାଡ଼ ମାରୁଥିବା ବେଳେ ଅନ୍ୟ 2 ଜଣ ସହଯୋଗ କରୁଥିବା ସହିତ ଭିଡ଼ିଓ ରେକର୍ଡିଂ କରିଥିଲେ। ଅନ୍ୟପଟେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କର କହିବା କଥା, ହଷ୍ଟେଲରେ ଦଶମ ଶ୍ରେଣୀର ଛାତ୍ରମାନେ ବିସ୍କିଟ୍ ନେଉଥିବା ସପ୍ତମ ଶ୍ରେଣୀ ଛାତ୍ରମାନେ ଦେଖିଥିଲେ, ହେଲେ ଏ ସମ୍ପର୍କରେ କାହାରିକୁ ନ କହିବା ପାଇଁ ଦମକ ଚମକ ଦେବା ସହିତ ମାଡ଼ ମାରିଥିଲେ ଦଶମ ଶ୍ରେଣୀର ଛାତ୍ର। ଭାଇରାଲ ହୋଇଥିବା ଭିଡ଼ିଓ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ମଙ୍ଗଳବାରର ବୋଲି ଜଣାପଡ଼ିଛି। ତେବେ ଘଟଣାରେ ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଗ୍ରୀନବାଡ଼ିର ଇଏ ଚିତ୍ର।
ସିନିୟର ପିଲାଙ୍କୁ ସେ ସିନିୟର ପିଲା ବାଡ଼ାବାଡ଼ି କରିଛନ୍ତି ସାର୍। କାରଣ ଛୋଟ ଛୋଟ କାରଣ, ସେମାନେ କଣ ବିଶୃଙ୍ଖଳା କରୁଥିଲେ ସିନିୟର ପିଲା, ସେଇଟା ଜୁନିୟର ପିଲା ଦେଖିଛନ୍ତି, ସେଇଥିପାଇଁ ତାଙ୍କୁ ସେମାନେ ମାଡ଼ ମାରିଛନ୍ତି। ସେମାନଙ୍କୁ ମୁଁ ରଷ୍ଟିକେଟ କରିସାରିଲିଣି କାଲିଠୁ, 4 ଜଣ। ହଁ, ତାଙ୍କୁ କାଲି ମୁଁ କାଉନସିଲିଂ କଲି, ତାଙ୍କର ସେମିତି କିଛି ମାଡ଼ ହେଇନି। ଯଦି କିଛି ହେଇଥାଏ କଲେ ମେଡିକାଲ ଫେଡିକାଲ ଦେଖେଇବାକୁ ବି କିଛି ହେଇନି ସାର୍। ସେମାନଙ୍କୁ ଉଭୟ ପକ୍ଷକୁ ମୁଁ ଆଜି ଡାକିଛି ସାର୍, ପ୍ୟାରେଣ୍ଟସକୁ ପିଲାମାନଙ୍କୁ ବି ଡାକିଛି ସାର୍। ସେଇଟା 10ଟା ହବ ସାର୍, 10ଟା 11ଟା ହେଇଯିବ। 376 ରହୁଛନ୍ତି ସାର୍।
ଆପଣ ଶୁଣୁଥିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ଯେ ଏ ସମ୍ପର୍କରେ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପିଲାଙ୍କ ଉପରେ ଏବଂ ଅଭିଭାବକଙ୍କୁ କାଉନସିଲିଂ ପାଇଁ ଡକାଯାଇଛି। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଦେବହରି, ଇଏ ଗୋଟେ ନିର୍ଯାତନାର କାହାଣୀ, ନିର୍ଯାତନାର ଖବର ଯିଏ ଦଶମ ଶ୍ରେଣୀର ପିଲା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ବିଦା କରାଯାଇଛି ସ୍କୁଲରୁ, ଅଭିଭାବକଙ୍କୁ କାଉନସିଲିଂ ପାଇଁ ମଧ୍ୟ ଡକାଯିବ। ଏ ଘଟଣା କେଉଁ ପରିସ୍ଥିତିରେ ଅଧିକ ବ୍ୟାପକ ହେଇଥିଲା ବା ଘଟିଥିଲା ବୋଲି କୁହାଯାଇପାରେ?
ଦେଖନ୍ତୁ ଅବିନାଶ, ଏଇ ହେଉଛି ଯେଉଁ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଯେଉଁ ବ୍ଲକ ରହିଛି, ଗ୍ରୀନବାଡ଼ି ଯେଉଁ ରହିଛି ଅଞ୍ଚଳ, ସେଠାରେ ଯେଉଁ ଉଚ୍ଚ ବିଦ୍ୟାଳୟ ରହିଛି, ସେଇ ଉଚ୍ଚ ବିଦ୍ୟାଳୟର ଏଇ ଘଟଣା। ଛାତ୍ରାବାସରେ ପାଖାପାଖି 375 ଜଣ ପିଲା ସେଠି ରହୁଛନ୍ତି, ରହିକରି ଛାତ୍ରାବାସରେ ପାଠ ପଢ଼ା ପଢ଼ାଇ କରୁଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ଯେଉଁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏଇ ଘଟଣା ଗୋଟେ ପରେ ଗୋଟେ ମୋବାଇଲକୁ ଘୁରି ବୁଲୁଛି ଯେ ପିଲାମାନଙ୍କୁ, ଯେଉଁ ଛୋଟ ଛୋଟ ପିଲାମାନଙ୍କୁ, ଅର୍ଥାତ୍ ସପ୍ତମ ଶ୍ରେଣୀର ଛାତ୍ରମାନଙ୍କୁ ଯେଉଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଛାତ୍ରମାନେ ଅତି ନିର୍ମମ ଭାବେ ଯେଉଁ ପିଟୁଛନ୍ତି, ତାଙ୍କୁ ବାଡ଼ିରେ ପିଟିବା, ତାଙ୍କୁ ବିଭିନ୍ନ ହାତରେ ପିଟିବା, ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ଯଦି ଆପଣ ଯେମିତି କହୁଥିଲେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ସେଇ ଭିଡ଼ିଓକୁ ଆମେ ଯଦି ବା ଆମେ ଦେଖାଇ ପାରିବୁ ଲୋକଙ୍କୁ, କିନ୍ତୁ ଏଇ ଯେଉଁ ଘଟଣା ବର୍ତ୍ତମାନ ଆମେ ଯାହା ଦେଖିଥିଲୁ ସେଟା ଆମେ କହୁଛୁ ଯେ ଯେଉଁଭଳି ଭାବରେ ଅତି ନିର୍ମମ ଭାବେ ତାଙ୍କୁ ପିଟୁଥିଲେ, ସେମାନେ ଛୋଟ ପିଲାମାନଙ୍କର ମାନସିକ ଭାରସାମ୍ୟ ହରାଇଛନ୍ତି। ଏବଂ ସେ ତାକୁ ନେଇକରି ସେ ଛୋଟ ପିଲାଙ୍କୁ ନେଇକରି ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଝୁନୁରାଣୀ ପ୍ରଧାନ ଯିଏ ଅଛନ୍ତି, ସିଏ ତାଙ୍କୁ କାଉନସିଲିଂ କରିଛନ୍ତି, ବୁଝାସୁଝା କରିଛନ୍ତି। ଅନ୍ୟପଟେ ଯଦି କଥା କହିବି ତାହେଲେ ଯେଉଁ ଚାରିଜଣ ପିଲା, ଯେଉଁ ଦଶମ ଶ୍ରେଣୀର ଚାରିଜଣ ପିଲା ଯେଉଁମାନେ କି ଭିଡ଼ିଓ କରୁଥିଲେ ଏବଂ ମାଡ଼ ମାରୁଥିବା ଭିଡ଼ିଓ ଯେଉଁ ଆପଣ ଦେଖୁଛନ୍ତି, ସେମାନଙ୍କୁ ରେଷ୍ଟ୍ରିକେଟ୍ କରାଯାଇଛି ବିଦ୍ୟାଳୟରୁ। ଏବଂ ଆଜି ଆଉ କିଛି ସମୟ ପରେ ଅର୍ଥାତ୍ 10ଟା ବେଳେ ଉଭୟ ପରିବାରର ଉଭୟ ଯେଉଁ ପିଲାମାନେ ମାଡ଼ ଖାଇଛନ୍ତି ଓ ଯେଉଁ ପିଲାମାନେ ତାଙ୍କୁ ମାଡ଼ ମାରିଛନ୍ତି, ସେମାନଙ୍କ ପିଲାମାନଙ୍କ ସହିତ ତାଙ୍କର ଅଭିଭାବକମାନେ ମଧ୍ୟ ଡକାଯାଇଛି ସ୍କୁଲକୁ। ସ୍କୁଲ ବିଦ୍ୟାଳୟ ପରିସରରେ ତାଙ୍କୁ କାଉନସିଲିଂ କରାଯିବ, ତାଙ୍କୁ ପଚରାଉଚରା କରାଯିବ, ତାକୁ ତଦନ୍ତ ବର୍ତ୍ତମାନ ଆମେ କହିପାରିବା ଆରମ୍ଭ ହୋଇଯାଇଛି। କିନ୍ତୁ ଏଇ ଯେଉଁ ଘଟଣା, କାହିଁକିନା ଏଇଠି ଗରିବ ଗୁରୁବା ନିରୀହ ପିଲାମାନେ, ଆଦିବାସୀ ପିଲାମାନେ ସେଠି ଛାତ୍ରାବାସରେ ରହି ପାଠ ପଢ଼ନ୍ତି। କିନ୍ତୁ ଯେତେବେଳେ ଏଇ ଯେଉଁ କାରଣ ଯଦି କଥା କହିବେ, ଛୋଟିଆ କାରଣ ଯଦି କହିବେ ଆମେ ଯେ ଏଇ ଯେଉଁ ବିସ୍କେଟକୁ ନେଇକରି ଯେଉଁ ଦଶମ ଶ୍ରେଣୀ ଛାତ୍ରମାନେ ବିସ୍କେଟକୁ ନେଇଯାଇଥିଲେ ଏବଂ ଏଇ ଛୋଟ ପିଲାମାନେ ତାକୁ ଦେଖିଥିଲେ, ତାକୁ କାହାକୁ ନ କହିବା ପାଇଁ ଏଭଳି ଭାବେ ତାଙ୍କୁ ମାଡ଼ ମାରିଥିଲେ, ଏହି ଅଭିଯୋଗ ଆସୁଛି। ଏବଂ ଯିଏକି ଶିକ୍ଷୟିତ୍ରୀ ମଧ୍ୟ, ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଝୁନୁରାଣୀ ପ୍ରଧାନ ମଧ୍ୟ, ସିଏ ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ଏଇ ଘଟଣାକୁ ନେଇକରି ସେ ଅତି ଗୁରୁତର ସହିତ ନେଇଛନ୍ତି। ଏବଂ ଏଇ ଘଟଣାରେ ବର୍ତ୍ତମାନ ଆଉ କିଛି ସମୟ ପରେ ଯେହେତୁ କାଉନସିଲିଂ ହେବ, ତା ପରବର୍ତ୍ତୀ ସମୟରେ ସେ ଆଉ କ'ଣ ଷ୍ଟେପ୍ ନେବେ ତାହା ଯଦି ବା ଜଣାପଡ଼ିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ କ'ଣ ଷ୍ଟେପ୍ ନେବେ ତାକୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଇ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଉଛି। ଅଭିଭାବକ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଯେ ଯେହେତୁ ମୁଁ ଯେମିତି କହୁଥିଲି 300 75 ଜଣ ଛାତ୍ରଛାତ୍ରୀ ଯେହେତୁ ପାଠ ପଢ଼ୁଛନ୍ତି ସେଇଠି, ତେଣୁ ସେମାନଙ୍କର ମାନସିକ ସ୍ଥିତିରେ ମଧ୍ୟ ବ୍ୟାଘାତ ଘଟିଛି ଏବଂ ସେମାନେ ମଧ୍ୟ ଭୟଭୀତ ଅବସ୍ଥା, ଛୋଟ ଛୋଟ ପିଲାମାନେ ଅଛନ୍ତି, ତେଣୁ ସେମାନଙ୍କ ମଧ୍ୟରେ କେହି ସୁଧାର।
ଠିକ୍ ଅଛି ଦେବହରି, ଆପଣଙ୍କ ବିସ୍ତୃତ ସୂଚନା ପାଇଁ ଧନ୍ୟବାଦ। ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଥିଲା ସେ ସମ୍ପର୍କରେ ଆପଣ କହୁଥିଲେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଡାକିଛନ୍ତି ଅଭିଭାବକମାନଙ୍କୁ ଏ ସମ୍ପର୍କରେ ଅଧିକ କାଉନସିଲିଂ ପାଇଁ।